ଆଜି ମାଲକାନଗିରି ଜିଲ୍ଲାର ବିଧାନସଭା ସ୍ତରୀୟ କର୍ମଶାଳା ଏବଂ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ଅଭିଯୋଗ ମାଧ୍ୟମରେ ଏକ ବୈଠକ ଆୟୋଜନ କରାଯିବାର ଦେଖିବାକୁ ମିଳିଥିଲା। ବୈଠକଟି ପଟେରୁ ନରନାରାୟଣ ସେବାଆଶ୍ରମ ମନ୍ଦିରରେ କରାଯାଇଥିଲା। ଉକ୍ତ ବୈଠକରେ କେନ୍ଦ୍ରୀୟ ଏସ୍ଟି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଏବଂ ମାଲକାନଗିରି ଜିଲ୍ଲା ବିଜେପି ପ୍ରଭାରୀ ଶ୍ରୀ କାଲିରାମ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଜିଲ୍ଲା ସଭାପତି ଶ୍ରୀ ନିମାଇ ଚନ୍ଦ୍ର ପାଲ, ମହିଳା ବିଜେପି ଜିଲ୍ଲା ସମ୍ପାଦକ ଶ୍ରୀମତୀ ଉର୍ମିଳା ନାୟକ ଏବଂ ଅନ୍ୟାନ୍ୟ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଉକ୍ତ ବୈଠକରେ କିପରି ଭୋଟରମାନଙ୍କୁ ସଚେତନ କରାଯାଇ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନ ଅଭିଯାନ ମାଧ୍ୟମରେ ପଞ୍ଚାୟତଠାରୁ ବ୍ଲକ ଏବଂ ବ୍ଲକଠାରୁ ଜିଲ୍ଲାକୁ ଘେରିବାର ଉଦ୍ୟମ ଜାରି ରହିବ, ତାହା ଉକ୍ତ ବୈଠକରେ ସୂଚନା କରାଯାଇଥିଲା। କାଲିମେଳାରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ report, The Republic Odisha 24 News.